ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ।
से भी पहले फिनिश
ତ ମୋ ସାଙ୍ଗରେ ଅଛନ୍ତି ଆମ ପାଖରେ ଚାରି ଜଣ, ଆମେ ଅଛୁ ପାଞ୍ଚ ଜଣ।
3 बज जाएंगे।
ଆଉ ମୁଁ ଆପଣମାନଙ୍କୁ ତାଙ୍କ ସାଙ୍ଗରେ ପରିଚୟ କରିଦେଉଛି।
7 को।
ତ ପ୍ରଥମ ଥର ପାଇଁ ଆମ ସାଙ୍ଗରେ ଅଛନ୍ତି ଏଇ ଭାଇ ଜଣ। ଭାଇ, ତମ ନାଁ କ'ଣ?
ସନ୍ଦୀପ।
ମିଷ୍ଟର ସନ୍ଦୀପ।
ସନ୍ଦୀପ।
ମିଷ୍ଟର ମୋଟୋ।
ତମ ନାଁ?
ଗୋଟା ଚୁଜ୍ କରି ମୋ ନାଁ ଗୋଟା ରଖିଦେବ।
ଆଚ୍ଛା, ତମ ନାଁ ଚୁଜ୍ କରି ପଛରେ ଦେଇଦେବ। ଆଉ ଭାଇ, ତମ ନାଁ? ତମ ନାଁ କଣ?
କୁମାର ବାପି।
ଛୋଟ କଥାଟିଏ ସାଇତି ରଖିଛି।
ଆଗରେ ଅଛନ୍ତି ଆଉ ସବୁ କଥାରେ ଆଗରେ ବି ଅଛନ୍ତି। ଦେଖିପାରୁଥିବେ ସମସ୍ତେ, ଆମେ ପଛରେ ବସୁ, ବଡ଼ ଭାଇ ଆଗରେ ବସନ୍ତି। ଆଉ ଇଏ ଭାଇ, ତମ ନାଁ କ'ଣ? ଇଏ ଭାଇ ପୁରା ବାହା ହେବା ପାଇଁ ଆରକେ, ମୁଁ ନିଜେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ, ଆମେ ଯାଉଛୁ ଗୋଟେ ଜାଗାକୁ।
ସେଥିପାଇଁ ଗୁଗଲରେ ଚେକ୍ କରାହେଉଛି କେଉଁ ଜାଗା ଏବେ ଟିକେ କ୍ଲୋଜ୍ ନାହିଁ, ଖୋଲା ଅଛି, ତା ପାଇଁ ବୁଲିବା ପାଇଁ ଏବେ ଚେକ୍ ହେଉଛି, ଯିବୁ ସେଇ ଜାଗାକୁ ଆଉ।
ହଁ, ତ ଆମେ ସେଇ ଜାଗାରେ ପହଞ୍ଚ, ଆମେ ସେଠିକି ଯାଇ ଆପଣଙ୍କ ସହିତ କଥା ହେଉଛୁ। ଯେଉଁ ଜାଗାକୁ ଆମେ ଯାଉଛୁ, ତ ସେଇ ଜାଗାରେ ପହଞ୍ଚିକି ଆମେ ଆପଣଙ୍କ ସହିତ କଥା ହେଉଛୁ। ତ
ନ୍ୟୁ।
ନା ନା, ମୁଁ ଭିଡ଼ିଓ କରିବା ଏକ୍ସପୋର୍ଟ କରିଦେବ। Hi guys.
Friends, ଆମେ ଆସି ପହଞ୍ଚିଗଲୁ ଗୋଟେ ଜାଗା। ବହୁତ ସାରା ଲୋକ ବି ଆସନ୍ତି। ଆମେ ଆସିଥିଲୁ ତ ଆମେ ପଛ ଗେଟ୍ରୁ ପଳେଇ ଯାଇଥିଲୁ, ତ ସେପଟରୁ ବୁଲିକି ଆଗ ପଟକୁ ଯିବୁ। ତ ଲୋକମାନେ, ଆମେ ସବୁ ସାଙ୍ଗ ପିଲା ଆଗରେ ଯାଉଛନ୍ତି, ଆମେ ଯାଉଛୁ ପଛରେ। ଆଉ ତ ତା ଭିତରକୁ ପଶିଲେ ଜଣାପଡ଼ିବ କ'ଣ କ'ଣ ସବୁ ତା ଭିତରେ ଅଛି। ମାନେ ଦୁନିଆରେ ଯେତିକି, ଆମ ଇଣ୍ଡିଆରେ ପାର୍କରେ ଯେତିକି ଫୁଲ ବଗିଚା ପାଇନ, ତ ଦୁବାଇରେ ଟୋଟାଲ ପାଇବ। ଦେଖିବ, ଆମେ ତମକୁ ଦେଖେଇ ସବୁ ଯାଉଛନ୍ତି ତିନି ଜଣ, ଆମେ ଦୁଇ ଜଣ ପଛରେ ଅଛୁ, କାହିଁକିନା ଆମେ ଟିକେ ଫଟୋ ଫଟୋ ଉଠାଉଥିଲୁ, ତ ସେଥିପାଇଁ ଆମେ ଟିକେ ପଛେଇ ଯାଇଛୁ। ସେ ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆମେ ଭିତରକୁ ଗଲା ଭିତରେ ଗଲା ପରେ ଆମେ କଥା ହେଉଛେ।
କିଛି ନାହିଁ, ପାଣି ଗଳୁ ଦେଖ।
ପାଣି ଗଳୁଛି ନା, କିଛି ନାହିଁ। ତାର ପାଇପ୍ ଲାଗିଥିବ।
ତା ଭିତରେ ଲାଗି ଛୋଟିଆ ପାଇପ୍।
ଏଠି ଦେଖିବ ତ କିଛି ନାହିଁ, ଦେଖିବ। ତ ଫ୍ରେଣ୍ଡସ୍, ଆମେ ଆସିକି ଗେଟ୍ ପାଖରେ ପହଞ୍ଚି ଗଲୁଣି। ତ ଆମେ ଏବେ ଭିତରକୁ ଯିବୁ। ତ ବହୁତ ଲମ୍ବା ଗେଟ୍।
ୱାର୍ନିଂ ମରା ହେଇ ଦେଖ।
ଦେଖିପାରୁଥିବେ, ବହୁତ ବଡ଼ ଗେଟ୍। ସବୁ ବୁଲିକି ଯିବାକୁ ପଡ଼ୁଛି ସମସ୍ତଙ୍କୁ। ତ ସମସ୍ତେ ଏଠି ବୁଲିକି ଯାଉଛନ୍ତି, ଦେଖିପାରୁଥିବେ। ତ ଏପଟେ ଯିବ, ଏପଟେ ବୁଲିକି, ଏପଟେ ବୁଲି ତା ଭିତରକୁ ପଶିବ। ତ ଆମେ ଯାଉଛୁ, ମାନେ ଫାଷ୍ଟରୁ ପଶିଲୁ। ଦେଖିପାରୁଥିବେ, ଚାରିପଟରେ ବୁଲିକି ସବୁ ଯାଉଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଠିକ୍ ଅଛି, ଆପଣଙ୍କୁ ଭିତରକୁ ଯାଇକି ତା ଭିଡ଼ିଓକୁ ଦେଖାଉଛି।
ଏ ଗାଡ଼ି ଆମର। ଏମିରେଟ୍ସ ଆଇଡି ବାହାର।
ଇଏ ହେଉଛି ତାର ଫାଷ୍ଟ ଗେଟ୍। ଆମେ ସେପଟରୁ ଯାଇଥିଲୁ, ପଛପଟ ଗେଟ୍କୁ ଯାଇଥିଲୁ, 3 ନମ୍ବର ଗେଟ୍। ତ ବହୁତ ବଡ଼ ଏରିଆ ନେଇକି ବନିଛି, ତ ସେଥିପାଇଁ ଆମେ କନଫ୍ୟୁଜ୍ ହେଇଯାଉଛୁ। ତ ଫାଷ୍ଟ ଟାଇମ୍ ପାଇଁ ଆସିଛୁ, ଆମେ ଜାଣିନଥିଲୁ। ଫାଷ୍ଟ ଟାଇମ୍ ପାଇଁ ଗାଡ଼ି ବାଲାକୁ ପଚାରିକି ଆସିଛୁ। ତ ଦେଖା। ତ ଏପଟ ରାଉଣ୍ଡରେ ବୁଲି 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 ଆମେ ଆସି ଗେଟ୍ ନମ୍ବର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ। ମାନେ ଗେଟ୍ ଟୋଟାଲ ବୁଲିବା ପାଇଁ ପଡ଼ିବ।
ଆଇଡିଟା କାନୁ।
ଆଇଡି ଦେଖିବାକୁ ପଡ଼ିବ ନା?
ହଁ, ଏମିରେଟ୍ସ ଆଇଡି।
ତ ଏଠି ଆଇଡି ଦେଖିବାକୁ ପଡ଼ିବ।
ଫଟୋ ଉଠେଇବ ଧରିକିରି ପିଲା ପିଲା।
এই যে এই রোডটায় ছবি তুলে না যে আপনার, নাহলে কিন্তু।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ମେରିକାଲ ଗାର୍ଡେନରେ। ତ ଦେଖିପାରୁଛେ, ବହୁତ ସାରା ଲୋକମାନେ ବୁଲାବୁଲି କରୁଛନ୍ତି। ତ ଆମେ ଏବେ ଆସି ପହଞ୍ଚିଲୁ। ଆଇଡି ଫାଇଡି ଯାହା ଚେକ୍ କରିବା କଥା ଚେକ୍ କରିକି ଆମ ଭିତରକୁ ଛାଡ଼ିଲେ। ହସୁଛୁ, ମତେ ନାଜ ମାରୁଛୁ, ଓହୋ।
ଲୋକମାନେ ତ ମୁଁ କହିଥିଲେ ଯେ ତମେ କୁହ କେମିତି ଗଲ, ଆଇଡି ଦେଖେଇ ଗଲ କି ପଇସା ଦେଇ ଗଲ?
ଇଏ ତ ଭିଡ଼ିଓ କଟା ହବ ଏତିକି।
ଏଇଟା ତୁ କହିବାଟା
ତ ଆମ ସାଙ୍ଗରେ ଅଛନ୍ତି ହେମନ୍ତ ସାଗର ଆଉ କୁମାର ବାପି ଆଉ
ହେମନ୍ତ ସାଗର।
ମୋ ସଙ୍ଗୀତର ତୁ ମିଠା ବଂଶୀ, ମୋ ସପନର ତୁ।
କେତେ ଲେଖା କ'ଣ ନଉଛନ୍ତି?
ତ ଆ ଭିତରେ ଦେଖିପାରୁଥିବେ ଏତେ ସାରା ଫୁଲ ଦେଖିପାରୁଥିବେ ସବୁ, ଗେଟ୍ ନମ୍ବର 1। ତ ଭାଇ ଆମର ଗଲେ ଫଟୋ ଉଠିବା ପାଇଁ।
ଇଏ କ'ଣ?
ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ପୁରା ସିନେମେଟିଟା ଭିଡ଼ିଓ ଟୋଟାଲ ବୁଲେଇକି ଦେଖେଇବି ଚାରିପିଟି, ଭଲ ଲାଗିବ। ଦୁବାଇର ଯେଉଁ ମେନ୍ ଜାଗା, ମାନେ ଯେଉଁଠି ଏତେ ସାରା ଫୁଲ ଭରା ହେଇଛି, ମାନେ ଏତେ କଲରଫୁଲ୍ ଦେଖାଯାଉଛି, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭାଇ ଆମର ଠିଆ ହେଇଗଲେଣି ପ୍ୟାଣ୍ଟ। ଏଠି ମୋ ସାଙ୍ଗମାନେ ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ ଭିଡ଼ିଓକୁ ଶେଷ ପାଇଁ ଯଦି ଦେଖିବେ, ଆମ ବଡ଼ ଭାଇ ଠିଆ ହେଇଛନ୍ତି, ଆମର ସବୁଠାରୁ ଆମ ମୁଖିଆ।
ଏମଡି ବାପି।
ଏମଡି ବାପି। ତମେ ଆମେ ଭାଇ, ତମେ ଏ ଭଲ କାମ କରୁଛ। ତମେ ଦି ଜଣ, ଆମେ ପାଞ୍ଚ ଜଣ ଆଇଛୁ, ଦି ଜଣ ତାଙ୍କର ହେଇ ମକା ଭାଙ୍ଗି ଖାଇଲେଣି ମକା ପୋଡ଼ା।
ଇଚ୍ଛା ହେଲା, ଆମ ଗାଁ କଥା ମନେ ପଡ଼ିଗଲା, ସେଇପାଇଁ ଗୋଟେ ମକା ପୋଡ଼ା।
ଆଚ୍ଛା, ଆମେ ବୋଧେ ଖାଉନା। ତ ଭାଇ ଆମର ଫଟୋ ଉଠେଇବାରେ ବ୍ୟସ୍ତ। ଏଇ ଦୋକାନରୁ ଯାଇକି ମକା ପୋଡ଼ା ନିଏ ଦଉନା ଆମକୁ ଖଣ୍ଡେ। କେମିତି ଖାଆନ୍ତି? କାମୁଡ଼ିକି ନା କେମିତି? ବହୁତ ଟେଷ୍ଟି ଅଛି। ଭାଇ ଖାଉଛନ୍ତି, ଦେଖିପାରୁଥିବେ। ଭାଇ ବଡ଼ ଫାଳେ ନେଇଛନ୍ତି। ମକା ଖାଆନ୍ତୁ, ଭଲ ଲାଗିବ।
ହ୍ୟାଲୋ ଗାଏଜ୍, ଦେଖନ୍ତୁ, ଗେଟ୍ରେ ଜଷ୍ଟ ଏଣ୍ଟ୍ରି ହେଇଛି। ଦେଖ, ଗେଟ୍ ନମ୍ବର 3, ସେଇଠି ଆମେ ଏବେ ଜଷ୍ଟ ଆସିଥିଲୁ ଗେଟ୍ ନମ୍ବର 3। ଏମିତି ଆଙ୍କୁ ଭୋକ କଲା ଯେ ଆଉ ସମ୍ଭାଳି ହେଇପାରିଲେ ନା। ଏ ଲାଗୁଛି ମୋତେ ଦୁବାଇ ବି ଖାଇଦେବେ ପୁରା ଏକାଥର, ଆଙ୍କ ହାବୁଡ଼ରେ ଯଦି ପଡ଼ିବ ଏ। ଆଉ ଇଏ ତ ଖାଇବା ପାଇଁ ଯାହା ହେଉଛନ୍ତି, ଆଉ ଇଏ ତ ଲୁଟିବା ପାଇଁ ପୁରା ରେଡ଼ି ହେଇକି ରହିଛନ୍ତି ସାର୍ ଆମର। ଆଉ ଖାଲି କହୁଛନ୍ତି, ତମେ ଯାହା ଆଣିଛ ଏଇଠି ଆମ ପାଖରେ ଦେଇଦିଅ, ସବୁ ପଇସା ଏଇଠି ଦେଇଦିଅ, ତମେ ନେଇକିରି ଖାଅ ଖାଲି।
ଆଉ ଫୋରମ୍ୟାନ୍ ଗୋଟେ ପଚାରନା, ଆଜିର ଟ୍ରିପ୍ଟା କେମିତି ରହିଲା?
ଯାହା ହଉ, ମିଳିନ ସଂଯୋଗ ଦେଖିବାକୁ ମିଳୁଛି, ମିଳିମିଶିକି ଭୋଜନ କରୁଛନ୍ତି। ଏ ସେତିକି ଖାଉନ। ହଁ, କ'ଣ ଗାଇଜ୍, ଆପଣ ଏଭଳିଆ ପିଙ୍ଗୁଇନ୍ ଦେଖିନଥିବେ, ଠିକ୍ ଅଛି। ଦେଖନ୍ତୁ ପିଙ୍ଗୁଇନ୍ ଅବସ୍ଥା କ'ଣ। ଇଏ ପିଙ୍ଗୁଇନ୍ଟା ବହୁତ ଗର୍ଭବତୀ ଅଛି ମୋତେ ଲାଗୁଛି ଯାହା, କାହିଁକିନା ଆର ଅବସ୍ଥା ବହୁତ ଖରାପ ଜଣାପଡ଼ୁଛି।
ତଳୁ
ଆଉ ଦେଖିନିଅନ୍ତୁ ପିଙ୍ଗୁଇନ୍ ସହିତ ଏଇଠି ଆମର ପାଣ୍ଡା ଭାଇ ବି ଅଛନ୍ତି। ଏଇଟା ହେଉଛନ୍ତି ପାଣ୍ଡା ଭାଇ। ଆପଣ ଟିକେ ଯାଆନ୍ତୁ, ଫ୍ରଣ୍ଟରେ ଦେଖାନ୍ତୁ, ଭଲ ଭାବରେ ଦେଖାଯିବ।
ପାଣ୍ଡା। ପିନୁଏନ୍ ଆଉ ଏପଟେ ସାମ୍ନାରେ ଅଛି ପାଣ୍ଡା, ଦେଖତେ ଗୋଟେ ଫେମସ୍। ତା ସେପଟେ ଦେଖତେ ବହୁତ ବଡ଼ ଫ୍ଲାଇଟ୍ ଅଛି। ଆଉ ଲୋକମାନେ ସବୁ ଦେଖିପାରୁଥିବେ, ସବୁ ଫଟୋ ଉଠାଉଛନ୍ତି। ବହୁତ ଲୋକ ଆସିଛନ୍ତି, ବହୁତ ଆଡ଼ୁ ଲୋକ ସବୁ ଆସି ଫଟୋ ଉଠାଉଛନ୍ତି। ତ ମୁଁ ଛିଡ଼ା ହେଇଛି ଏଇ ଜାଗାରେ, ତ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓଟା ବୁଲେଇକି, ପାର୍କର ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରଟା ଭ୍ୟୁଟା କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ କହିବେ ନିଶ୍ଚୟ। ତ ଦେଖନ୍ତୁ, ବହୁତ ସାରା ଲୋକ ଆସି ଫଟୋ ଉଠାଉଛନ୍ତି ଚାରିପଟେ। ତ ଏପଟରେ ହେଉଛି ସେଇ 3 ନମ୍ବର ଗେଟ୍, ନମ୍ବର 3। ତ ଏପଟେ ଦେଖିପାରୁଥିବେ ପିନିୟନ, ଏପଟରେ ଦୁଇଟା ବଇଛି, ଆଉ ଏପଟରେ ଦୁଇଟା, ଆଉ ଏପଟରେ ପାଣ୍ଡା ବାବୁ। ତା ସେପଟକୁ ଯିବି, ତ।
ତ ସେପଟରେ ହେଉଛି ଫ୍ଲାଇଟ୍ ଅଛି, ସେପଟରେ ଅଛି। ତ ମୁଁ ଆପଣମାନଙ୍କୁ ଯାଇ ଦେଖିବି, ଲୋକମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ, ଆମର ଭାଇ ଆମର ଧରିଛନ୍ତି, ଦେଖିପାରୁଥିବେ।
ସେପଟୁ ଫଟୋଟା ଉଠେଇ ପଇସା ଦେଇଛି ତମେ।
କେତେ ପଇସା?
କରି କରି ତା ପାଖକୁ ନେଇ।
କେତେ ପଇସା ନେଇଛି?
10 ଟଙ୍କା।
ଦଉନୁ, ମୁଁ ନାଇଁ, 10 ଟଙ୍କା ଦଉନୁ।
ନା ନା।
ତ ଭାଇ ଆମର ଫଟୋ ଫଟୋ ଉଠେଇଛି, 10 ଟଙ୍କା ଦେବାକୁ ପଡ଼ୁଛି ପଇସା, ଏଠି ଦେଖିପାରୁଥିବେ। ଆଉ ଏ ବାବୁ ଧରିବେ, ଜଣା ପଡ଼ୁଛି ମୋତେ, ତାଙ୍କ ମୁହଁରୁ ଜଣା ପଡ଼ିଯାଉଛି। ଚିଲ ଚିଲ ସାଡ଼ୁ ମୁହଁ ବୁଲାଇଛି। ଚିଲ କ'ଣ ଦେଖିବ ଚିଲ?
ପପି ଦଉନୁ।
ଅନଉଛି।
ଦେଖିବ ତ ଭାଇ ପୁରା ଷ୍ଟାଚୁ ହେଇଯାଇଛି।
ଭାଇ ଦିଅ, ଭାଇ ଦିଅ।
ଭାଇ ଆଇଲେ, ଭାଇ ନାହାନ୍ତି ଚିଲ ଉଠେ।
10 ଟଙ୍କା।
ଉତ୍ତମ ଭାଇ, ଉତ୍ତମ ଭାଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଫ୍ଲାଇଟ୍ର ମାନେ ବନା ହେଇଛି, ଫୁଲରେ ସଜା ହେଇଛି, କେତେ ବଡ଼ ବହୁତ ବଡ଼ ଫ୍ଲାଇଟ୍ ଦେଖିପାରୁଥିବେ। ମୁଁ ଏଇଟା ତା ପଛ ପଟଟା, ତା ଆଗ ପଟୁ ଗଲେ ଆପଣମାନେ ଦେଖିବେ, ମାନେ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମାନେ ପୁରା ମାନେ କହି ମାନେ ଦୁବାଇରେ ଏମିତି ଗୋଟେ ଜାଗା ଇଏ, ମାନେ ଫୁଲରେ ପୁରା ଭରା ହେଇଛି, ଦେଖିପାରୁଥିବେ। ଏତେ ଗାର୍ଡ଼େନ୍, ଏତେ ଫୁଲ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। ତ ଏଠି ବି ଛୋଟ ପିଲାମାନେ ଖେଳ ଫେଳ କରିପାରିବେ। ଟୋଟାଲ ଦେଖିପାରୁଥିବେ, ଟୋଟାଲ ଚାରିପିଟି। ଆଉ ଦେଖିପାରୁଥିବେ ତା ଉପରୁ ବି ଲୋକ ଅଛନ୍ତି, ଯାଇଛନ୍ତି। ତ ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି ଫ୍ଲାଇଟ୍ର ଆଗ ପଟ ଗେଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପଛରେ କେତେ ବଡ଼ ଫ୍ଲାଇଟ୍ ଥୁଆ ହେଇଛି। ତ ଆମେ ଏଇଥିରେ ଆସିଥିଲୁ ବୋଧେ, ମୋତେ ଯାହା ଲାଗୁଛି ଏଇଥିରେ ଆସିଥିଲୁ ନା? ଏଇଥିରେ ଆସିଛନ୍ତି। ବର୍ଷା ହେଉଛି ବୋଲି, ବର୍ଷା ପଡୁଛି ଏବେ, ତ ଫୁଲରେ ତାକୁ ଟିକେ ଘୋଡ଼େଇ ଦେଇଛନ୍ତି।
ଏମାନେ ଆସିଥିଲେ, ଏମାନେ ହଉଛନ୍ତି ଭଗବାନ, କାହିଁକିନା ଏମାନଙ୍କ ଯୋଉଠି ଚରଣ ପଡ଼ିବ ସେଠି ଫୁଲ ହିଁ ଫୁଲ ହବ। ସେଇଥିପାଇଁ ୟାକୁ ସ୍ମୃତି ହିସାବରେ ଫୁଲ ପୁରା ବନେଇକିରି ଏମାନେ ରିଟର୍ନ ଯେତେବେଳେ ଯିବେ ସେଇ ଟାଇମରେ ପୁଣି ଇଏ ଚାଲିବ।
ଫୁଲ ନୁହଁ, ଆମେ ବୋଧେ ଏଇଥିରେ
କେବଳ ଏଇମାନଙ୍କ ପାଇଁ ହିଁ କେବଳ ସେ ପ୍ଲେନଟା ଅଛି ହେଲା। ମୁଁ କେବଳ କଥା ଦୁବାଇ ସରକାର ସାଙ୍ଗରେ ସ୍ମୃତି ହିସାବରେ ଆକୁ ରଖିଛି।
ଭାଇ, ବେଇଜ୍ଜତି କରୁଛ।
ଏମାନେ ଗଲା ଟାଇମରେ ପୁଣି ଏଇଠି ଗୋଟେ ଡୋର ହେଇ ଅଛି ଭାଇ। ଏ ଡୋର କିଛି ଦିନ ତଳେ ସର୍ଭିସିଂ ହେଇଥିଲା, ଡୋର ଖୋଲା ହେଇଥିଲା। ମୁଁ ଆଉ ତ ବନ୍ଦ କରିବି ବୋଲି ମନ ନାହିଁ, ମୁଁ ତାକୁ ବନ୍ଦ କରିଦିଏ। Emirates flight.
ଏଇ ଫ୍ଲାଇଟ୍ ବା ଯାଉଛି ଦୁବାଇର ଆଉ ଏମିରେଟ୍ସ। ହଁ, ବହୁତ ୟୁନିକ୍, ମାନେ ଗୋଟା ଦିନ ବୁଲିଲେ ବି ବୁଲି ପାରିବନି, ସରିବନି। ତ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ, କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଟୋଟାଲ ଆମେ ଏପଟରୁ
ନାଲି ପାନ, I love you.
ଦେଖିପାରୁଥିବେ ପୁରା।
Presenting by this is heart.
ହଁ, ପୁରା ହାର୍ଟ ତ ଏଠି ଅଛି। ଆଉ ଦେଖିପାରୁଥିବେ ପୁରା ଛତାରେ ପୁରା ସଜେଇ ଦେଇଛନ୍ତି ପୁରା, ବର୍ଷା ହବାର ନାହିଁ ତା ଭିତରେ, ବର୍ଷା ପଡ଼ିବାର ନାହିଁ।
ଯେତେକ ଛତା ସବୁ ଯିଏ ସବୁ ଛାଡ଼ି ଯାଇଛନ୍ତି, ତାଙ୍କରି ଛତା ସବୁ ଆଣି ଲଗେଇ ଦେଇଛନ୍ତି।
ଆଉ ଏଇ ଦେଖିପାରୁଥିବେ, ଦେଖ ଫ୍ଲାଇଟ୍ର ମେନ୍ ଗେଟ୍, ତା ଆଗ ପଟ ଏମିରେଟ୍ସର ଗୋଟା ଆଣି ସତରେ ଆଣି ଥୋଇ ଦେଇଛନ୍ତି ନୁହଁ? ହଁ, ଏଟାକୁ ଆଣି ଥୋଇ ଦେଇଛନ୍ତି ବୋଧେ।
ନା, ଏଟା ବନା ହେଇଛି।
ବନା ହେଇଛି କ'ଣ?
ଇଏ ନୁହଁ, ଇଏ ତା ଇଞ୍ଜିନର ନୁହଁ, ଇଏ ଇଞ୍ଜିନର ଏଇଭଳିଆ ସବୁ ଥାଏ ତାର।
ନା, ଇଞ୍ଜିନିୟର ନୁହଁ ତ।
ବନା ହେଇଛି।
ବନା ହେଇଛି ଯେ, କିନ୍ତୁ ସତରେ ଆଚ୍ଛା, ବନା ହେଇଛି ନା।
ଏମିରେଟ୍ସରେ ବନା ହେଇଛି।
ହଉ, ଯାହା ହଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ଫ୍ଲାଇଟ୍ ଥୁଆ ହେଇଛି, ମାନେ ଫୁଲରେ ସଜେଇ ଦେଇଛନ୍ତି। ମାନେ ଇଏ ହେଉଛି ମେରିକାଲ ଗାର୍ଡେନ, ମାନେ ଏତେ ଫୁଲରେ ସଜା ହେଇଛି ଯେ ମାନେ ଦେଖିଲେ ଆପଣମାନେ ଦେଖିପାରୁଥିବେ ପୁରା ଭିଡ଼ିଓ ତ ଆପଣମାନେ ଦେଖିବେ ସିନେମା। ଆଉ ଆଡ଼େ।
ସାଙ୍ଗମାନେ, ବୁଲି ବୁଲି ଥକି ସାରିଲୁଣି ପୁରା। ପାର୍କ ବୁଲିଲେ ବି ଆଜି ଗୋଟା ଦିନ ବି ବୁଲି ପାରିବନି। ବହୁତ ବଡ଼ ପାର୍କ, ବହୁତ ଏରିଆ ନେଇକି ହେଇଛି। ତ ଫ୍ରେଣ୍ଡସ୍, ଆଉ ଦେଖିବା ତ ଏଠି ଗାର୍ଡ଼ ଆସି ମନା କରୁଛି ବସିବା ପାଇଁ। ଏଠି ମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି, ତ ସେଥିପାଇଁ ମନା କରୁଥିଲେ। ମୁଁ ଯିବି ଆଉ ଉପରକୁ, ଆରି ଉପରକୁ ଗଲେ ତା ସେଠିକାର ଭିଡ଼ିଓ, ସେଠିକାର ଭ୍ୟୁଟା ଦେଖେଇବି। ତ ମୋ ସାଙ୍ଗମାନେ ଏବେ ଫଟୋ ଫଟୋ ଉଠାଉଛନ୍ତି, ତ ସେଠିକି ଯାଇ ମୁଁ କଥା ହେଉଛି। ଭିଡ଼ିଓ ଶେଷ। ମୁଁ ଯାଉଛି ଆଉ ଉପରକୁ। ଆଉ ଏଠି ଆମର, ହଁ ଭାଇ, ଆମର ଫଟୋ ଫଟୋ ଉଠାଇବାରେ ବସିଛନ୍ତି ତିନି ତିନି ଜଣ, ତିନି ମୁଖ୍ୟମନ୍ତ୍ରୀ। ଆଉ ମଝି ବଡ଼ ଭାଇ ହେଉଛି ନା ଆମର ମ୍ୟାନେଜର। ତ ଦେଖିପାରୁଥିବେ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଯାଉଛୁ ଉପରକୁ। ଦେଖିପାରୁଥିବେ, ପୁରା ଫୁଲରେ ଭରା ହେଇଛି ସଜା। ଆଉ ଦେଖିପାରୁଥିବେ ଗାର୍ଡ଼େନଟା, ଭ୍ୟୁଟା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଉପରକୁ ଯାଇ ଟୋଟାଲ୍ ଭ୍ୟୁ ଦେଖୁଛି, ଭଲ ଲାଗିବ ଆପଣଙ୍କୁ। ମାନେ ଏ ହେଉଛି ମିରାକଲ୍ ଗାର୍ଡ଼େନ୍। ଆଉ ଏପଟକୁ ବି ମୁଁ ଆସିନି। ଦେଖିପାରୁଥିବେ କେତେ ବଡ଼ ହାତୀ ହାତୀ ବନା ହେଇଛି, ଦେଖିପାରୁଥିବେ। ଆଉ ଇଆଡ଼େ ବି ବହୁତ ଅଛି ଜାଗା ଅଛି, ମାନେ ଆଡ଼କୁ ବି ବୁଲିବା ପାଇଁ ଅଛି, ଏପଟକୁ ଅଛି। ତ ଦେଖିପାରୁଥିବେ ଫୁଲ କେତେ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଏ ହେଉଛି ମିରାକଲ୍ ଗାର୍ଡ଼େନର ଭ୍ୟୁ। ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ତ ମୁଁ ଏଠି ଅଛି, ଆପଣମାନେ ଦେଖନ୍ତୁ। ତ ଏଠିକାର ଭ୍ୟୁଟା ଦେଖନ୍ତୁ। ତ ତାର ଗେଟ୍ଟା ଏଇଟା। ତ ବହୁତ ବଡ଼ ଏରିଆ ନେଇକି ପଡ଼ୁଛି ସାଙ୍ଗମାନେ, ଜାଣିପାରୁଥିବେ। ଏପଟରେ ବି ବହୁତ ଲୋକ ଆସୁଛନ୍ତି ଆଉ ଏପଟରେ ବି ବହୁତ ଲୋକ ବୁଲୁଛନ୍ତି। ତ ବହୁତ ଆଡ଼େ ଅଛି ବୁଲିବା ପାଇଁ, ତ ଆମେ ବୁଲି ପାରୁନା ଏତେ ଜାଗା, ମାନେ ବୁଲିଲେ ଟାଇମ୍ ନାହିଁ, ଟାଇମ୍ ହେବନି ବୁଲିଲେ। ତ ଏଠି ଦେଖିପାରୁଥିବେ।
ମାରିଦେଉଛି ଏଠି ସେଠି, ମୁଣ୍ଡ କାମ କରୁନି କିଛି। ଓହୋ, ତ ଏଇଆ।
ଏଠି ମାନେ ବହୁତ ବଡ଼ ମାନେ ଏରିଆ ନେଇକି ବନିଛି, ତ ଆମେ ବୁଲିଲେ ବି ବୁଲି ସରିବନି ଏ ଜାଗା। ଦେଖିପାରୁଥିବେ, ଟୋଟାଲ ପୁରା ଭ୍ୟୁଟା ଦେଖୁଛି। ତାହେଲେ ୟା ଭିତରକୁ ବି ଅଛି ଯିବା ପାଇଁ, ଆମେ ଯାଇପାରୁନୁ କାହିଁକିନା ଟାଇମ୍ ହେବନି। ସାଙ୍ଗମାନେ, ସିନେମେଟିକ୍ ଭିଡ଼ିଓ ଦେଖନ୍ତୁ।
ଏମାନଙ୍କୁ ବି ମଧ୍ୟ ଟିକେ ଟିକେ ଦେଖନ୍ତୁ, ଆମ ମନ ବି ଟିକେ
ଭିଡ଼ିଓ ବନେଇଲା ବେଳକୁ ତାକୁ ନାଜ ମାଡୁଛି। ଆଉ ଦେଖିପାରୁଥିବେ। ଆଉ ଗୋଟେ ଦେଖିପାରୁଥିବେ ଗଛ। ଇଏ ହେଉଛି ତାର ଉପରର ଭ୍ୟୁ। ତ
ଘୁରିବୁ।
କୋଉଠି ଘୁରିବୁ? ଇଏ ଦେଖିପାରୁଥିବେ। ନା, ଏ ପଇସା ନବ ଆମର, ଘୁରା ଘୁରି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠିକା ଉପରର ଭ୍ୟୁ। କାଇଁ ପାପଡ଼ ଏଇଠୁ ଆମେ ଦୁଇ ଜଣ ଖାଇଦେଇଯିବା। ତ ଏପଟରେ ବି ଅଛି ଘୋଡ଼ା, ଦେଖିପାରୁଥିବେ, ବହୁତ ବଡ଼। ଏପଟରେ ବି ବୁଲି ହେଲାନି। ହଁ, ଏପଟରେ ଦେଖନ୍ତୁ। ମିରାକଲ୍ ଗାର୍ଡେନ ପୁରା ଫ୍ଲାଇଟ୍ରେ ପୁରା ଟୋଟାଲ। ଠିକ ଅଛି ସାଙ୍ଗମାନେ, ଆମର ଟାଇମ୍ ହେଇଗଲାଣି, ବହୁତ ସାରା ଜାଗା ବୁଲି ସାରିଲୁଣି, ଆମ ଗୋଡ଼ ହାତ ବିନ୍ଧା ବିନ୍ଧି କଲାଣି। ଆମେ ଏବେ ରୁମ୍କୁ ଯିବୁ। ଆଉ ଏଠି ଆମେ ବସିଛୁ, କାହିଁକିନା ଗୋଡ଼ ଟିକେ ବହୁତ ବାଟ ବୁଲି ବୁଲି ଥକି ଗଲୁଣି। ତ ଏପଟେ ଦେଖିପାରୁଥିବେ ହାତୀ। ହାତୀ ପାଖରେ ଆମ ଭାଇ ଠିଆ ହେଇଛନ୍ତି। ଆଉ ଏଠି ଆମର ବସିଛନ୍ତି ମିଷ୍ଟର ପକ୍ଷୀରେ ଯେଉଁମାନେ ଗୁଲୁଆ।
ମିଷ୍ଟର
ଗୁଲୁଆ, ବର୍ଷାକୁ ଏଇ ପାଇଁ ଛାଡ଼ପତ୍ର ଦେଇଛ ନା ମିଷ୍ଟର ଗୁଲୁଆ? ଗୁଲୁଆ ଶୁଣିଲ କହୁଛ, ମୋତେ ବଦନାମ କଲେଣି ଦୁବାଇରେ। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଏଇଠି ଆଉ ଗୋଟେ ଫଟୋ ଉଠେଇବା ବିବେକ। ଏଠି ବୁଲିଲେ ବି ସରିବନି, ଗୋଟା ଦିନ ଯଦି ବୁଲିବ ଟୋଟାଲ ସରିବନି। ଆଉ ବହୁତ ସନ୍ଧ୍ୟା ହେଲାଣି ବି, ଆମେ ଯିବୁ ପଳେଇ ଫଟୋ ଫଟୋ ଭଲସେ ଉଠେଇକି। ତ ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିଦେବା ଏଇଠୁ ନା କ'ଣ?
ହଁ, ଭିଡ଼ିଓ ଥାଉ, ଏତେ କାହିଁ।
ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ମୁଁ ପୁରା ଦିନମାନ ବୁଲି ବୁଲି ତ ବହୁତ ସାରା ଜାଗା ବୁଲି ସାରିଲିଣି। ଆପଣମାନେ ତ ଦେଖି ସାରିଥିବେ ସିନେମେଟିରେ କେମିତି ହେଇଛି। ତ କେତେ ଏରିଆ ନେଇକି ବନିଛି ଯେ ବହୁତ ବଡ଼ ଏରିଆ ନେଇକି ପାର୍କ ବନିଛି। ମାନେ ଏଥିରେ ଏତେ ସାରା ଜିନିଷ ଅଛି ଯେ ବୁଲିଲେ ବି ଆମେ ମାନେ ସରିବନି। ତ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ ହେଉଛି।
ଆମେ ଆଇଥିଲୁ ମାଛ ଧରିବା ପାଇଁ।
ଆମେ ଆସିଥିଲୁ ସତ କଥା ବୁଲିବା ପାଇଁ। ମାନେ ଏତେ ବଡ଼ ଜାଗା ଆମେ କେମିତି ଦେଖିନଥିଲୁ। ମେରିକାଲ ଗାର୍ଡ଼େନ ଆମେ ମୁଁ ନେଟ୍ରେ ସର୍ଚ୍ଚ କରିଥିଲି କାଲି ରାତିର। ତ ସାଙ୍ଗମାନଙ୍କୁ କହିଲି ଯେ ସେ ସବୁ କହିଲେ ଆଜି ଯିବା ପାଇଁ। ତ ଆମେ ଆସିକି ଏଇ ଜାଗାରେ ପହଞ୍ଚିଲୁ, ଟ୍ୟାକ୍ସି କରିକି ଆସିକି ପହଞ୍ଚିଲୁ। ତ ପହଞ୍ଚିଲା ଭିତରେ ଗେଟ୍ ନମ୍ବର ଫାଷ୍ଟରୁ ଆପଣମାନେ ଦେଖିଥିବେ କେତେ ବଡ଼ ଏରିଆ ନେଇକି ବନିଛି। ତ ସେପଟ ପଛ ଆଗ 1 ନମ୍ବର ଗେଟ୍ରୁ ଦେଖିଥିଲେ, ଆମେ ଆସି 3 ନମ୍ବର ଗେଟ୍ରେ ଏଣ୍ଟ୍ରି ହେଲୁ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭାଇ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଦୁବାଇର ଏମିତି ଏମିତି ଜାଗାର ଭିଡ଼ିଓ ଦେଖେଇବି ନା ଆପଣଙ୍କୁ କିଏ ଦେଖେଇଥିବେ ନା ଆପଣ ଦେଖିଥିବେ ଆମ ଓଡ଼ିଆ କ୍ରିଏଟରମାନଙ୍କ ଭିତରେ। ତ ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।